ସରି ସରି, ମୁଁ କହିବା କଥା ମ୍ୟାଡ଼ାମ, ମାନେ ଦୋଷଟା ହଉଛି ମୋର।
ନାଇଁ ବାବୁ, ମୁଁ ଟିକେ ଅନ୍ୟମନସ୍କ ଥିଲି, ସେଇଥିପାଇଁ ତମ ସହିତ ଧକ୍କା ହେଇଗଲି। ଦୋଷଟା ହଉଛି ମୋର।
ହଉ, ଠିକ ଅଛି, ଦୋଷଟା ତୁମର ନୁହେଁ କି ମୋର ନୁହେଁ, ଦୋଷଟା ହଉଛି ଉଭୟଙ୍କର। ଠିକ ଅଛି।
ବାବୁ, ମୁଁ ଏଥର ଆସୁଛି।
ହଁ, ଶୁଣ, ଆପଣଙ୍କ ପରିଚୟ ନ ଦେଇ କଣ ଏତେ ଶୀଘ୍ର ଚାଲିଯିବେ?
ମୁଁ ତ ଦେଖୁଛି ଆପଣ ତ ବହୁତ ଚାଲାକ। କାଇଁ, ଆଗ ଆପଣଙ୍କ ନାଁଟା କହୁନାହାନ୍ତି।
ମୋ ନାଁ ଚନ୍ଦନ।
ମୋ ନାଁ ହଉଛି ତୁଳସୀ।
ବାহ, କି ସୁନ୍ଦର ନାଁ! ନାଁଟା ଯେମିତି ଠିକ ରୂପଟା ବି ସେମିତି।
କାଇଁ, ଆପଣଙ୍କ ନାଁଟା କଣ କମ ଅଛି କି? ଚନ୍ଦନ ପରା ବଡ ଠାକୁରଙ୍କର ଶ୍ରୀଅଙ୍ଗରେ ବୋଳି ନହେଲେ ବଡ ଠାକୁରଙ୍କୁ ନିଦ ଆସେନି।
ଆଉ ତୁଳସୀ, ତୁଳସୀ ପୁରା ପ୍ରଭୁଙ୍କର ମସ୍ତକରେ ସଦାସର୍ବଦା ପୂଜା ପାଉଥାଏ। ଆଚ୍ଛା ତୁଳସୀ, ଯଦି କିଛି ଖରାପ ନ ଭାବିବ ତାହେଲେ ମୁଁ ଗୋଟେ ତମକୁ କଥା କହିଥାନ୍ତି।
ସେ କଥାଟା ହେଲା I love you, ମାନେ ମୁଁ ତମକୁ ଭଲ ପାଏ। ଠିକ ଏଇ କଥା ନା?
ତମେ ଏକଦମ ଠିକ କହିଛ।
ଆରେ ବାବା, ଛାଡ଼ ମତେ। ଆରେ ଛାଡ଼, ଆରେ ବାବା, ଛାଡ଼ କହୁଛି। ମୁଁ ଦେଖୁଛି ଅପରିଚିତ ଝିଅମାନଙ୍କୁ ଫସେଇବା ଆଉ ନିଜର କରିବା ଫର୍ମୁଲାଟା ଆପଣଙ୍କୁ ବେଶ ଭଲ ଭାବରେ ଜଣାଅଛି।
ଆରେ, ବଡ ଅଜୟ ତମେ। ଏ ଟିକେ ପୂର୍ବରୁ କହିଲ ତମେ ପରା ମତେ ଭଲ ପାଅ, ତାହେଲେ ମୁଁ ତମକୁ ଧରିବାରେ ଅସୁବିଧା ରହିଲା କୋଉଠି?
ଆଚ୍ଛା, ମୁଁ କେତେବେଳେ ତମକୁ I love you କହିଲି? ତମେ କହିବ ବୋଲି ସେଇ କଥାଟା ମୁଁ ଆଗୁଆ କହିଦେଲି, ହେଲା?
ଚନ୍ଦନ ତୁଳସୀ,
ହୁଁ।
ତୁଳସୀ ଚନ୍ଦନ, ଚନ୍ଦନ ତୁଳସୀ, ତୁଳସୀ ଚନ୍ଦନ, ଚନ୍ଦନ ତୁଳସୀ, ତୁଳସୀ ଚନ୍ଦନ, ଚନ୍ଦନ।
ଏ ମିଷ୍ଟର, ତୁଳସୀ ଚନ୍ଦନ ଏମିତି ଘୋଷୁଥାଅ, ମୁଁ ଏଥର ଆସିଲି।
ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ତମେ ଏତେ ଶୀଘ୍ର ଚାଲିଗଲେ ଏ ଚନ୍ଦନର ଅବୁଝା ମନଟା କେବେ ବୁଝିବ ତୁଳସୀ?
ନାଇଁ ଚନ୍ଦନ, ତୁ ଘରକୁ କେତେବେଳେ ହେଲେ ଆସିଲେଣି, ମତେ ନ ଦେଖି ମୋ ଭାଇ ବହୁତ ଜୋରେ ବ୍ୟସ୍ତ ହଉଥିବେ। ଚନ୍ଦନ, ଆଉ କେବେ ଦେଖାହେଲେ ଆମେ କଥା ହବା। ମୁଁ ଏଥର ଆସୁଛି।
ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ଏତେ ଶୀଘ୍ର ଛାଡ଼ିଗଲେ ଏ ଚନ୍ଦନକୁ ଏତେ ଶୀଘ୍ର ଛାଡ଼ିଦେବ ଗୋଟେ?
ଚନ୍ଦନ, ମୁଁ ଦେଖୁଛି ତମେ ବହୁତ ଦୁଷ୍ଟ ହେଇଗଲେଣି। ହଁ, ଠିକ ଅଛି।
ତୁଳସୀ, ତୁଳସୀ,
ଏସବୁ କଣ ହେଉଛି ବାବୁ? ପ୍ରେମ କରିବାକୁ ଆପଣଙ୍କୁ ଆଉ କେଉଁଠି ମିଳିଲେନି, ଶେଷରେ ଗୋଟେ ପାଗଳୀ ସହିତ। ଛି ଛି ଛି, ଏ କଥା ଭାବିଲା ବେଳକୁ ନିଜକୁ ଧିକ୍କାର କରିବାକୁ ଇଚ୍ଛା ହେଉଛି।
କିଏ କିଏ ଆପଣ? ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି। ତା ଛଡ଼ା ଆପଣଙ୍କର ଉଦ୍ଦେଶ୍ୟ କଣ? କଣ କହିବାକୁ ଚାହାନ୍ତି ଆପଣ?
ବଡ ଅବଜ ଲୋକ ଆପଣ। ସେ ତ କହୁଛନ୍ତି ଆପଣଙ୍କୁ ଚିହ୍ନି କି ଜାଣିନି, ଆପଣ ତାକୁ ତାଗିଦ କରୁଛନ୍ତି କାହିଁକି?
ମୁଁ ତାର ବଡ ଭାଇ ଆଜ୍ଞା, ତାର ଟିକେ ମୁଣ୍ଡ ଦୋଷ ଅଛି, ତାକୁ ମେଡିକାଲ ନେଇଯିବାର କଥା, କିନ୍ତୁ ତାର ଗୋଟିଏ ଜିଦ୍, ସେ ମନ୍ଦିର ଯିବ। ତାକୁ ମନ୍ଦିର ନେଇ ଆସିଲି। ପାଦୁକ ପାଇବା ପାଇଁ ମୁଁ ଟିକେ ମନ୍ଦିର ଭିତରକୁ ଗଲି, ଆଉ ସେଠାରୁ ଆସି ଦେଖିଲା ବେଳକୁ ଇଏ ସେଠାରେ ନାହିଁ। ୟାକୁ ଖୋଜି ଖୋଜି ମୁଁ ନାକେଦମ ହୋଇସାରିଲି। ଆଉ ତୁଳସୀ, ଚାଲ ଘରକୁ ଯିବା।
ମେଡିକାଲ ଗଲେ ତୋ ମୁଣ୍ଡ ଭଲ ହେଇଯିବ। ବାବୁ, ତାକୁ ଟିକେ ବୁଝାନ୍ତୁ। ବାବୁ, ତାକୁ ଟିକେ ବୁଝାନ୍ତୁ।
ଦେଖ ତୁଳସୀ, ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି। ଭାଇ ତମକୁ ମେଡିକାଲ ନେଇଯିବେ। ଦେଖିବ ତୁଳସୀ, ତୋ ମୁଣ୍ଡ ପୁରା ଠିକ ହେଇଯିବ।
ହେ ଭଗବାନ, ମୁଁ ଏଠି ରହିଲେ ସତକୁ ସତ ପାଗଳି ହେଇଯିବି ନା କଣ?
ବାବୁ, ଏଥର ଆପଣ ଯାଆନ୍ତୁ, ମୁଁ ତାକୁ ବୁଝେଇ ସୁଝେଇ ଘରକୁ ନେଇଯିବି।
ଠିକ ଅଛି, ମୁଁ ଏଥର ଆସୁଛି। ଠିକ ଅଛି।
ନାଇଁ ଚନ୍ଦନ, ତମେ ମତେ ଏଠି ଛାଡି ଚାଲିଯାଅନି, ତା ନହେଲେ ଏ ରାକ୍ଷସ ମତେ ମାରିଦବ।
ଦେଖ ତୁଳସୀ, ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି। ତୁମ ଭାଇଙ୍କ କଥା ମାନ, ତୁମ ଘରକୁ ଯାଅ। ମୁଁ ଏଥର ଆସୁଛି ତୁଳସୀ।
ଚନ୍ଦନ, ମୋ କଥା।
ମିଠା ମିଠା ତୁ ମିଠା। ଆରେ ମ୍ୟାଡ଼ାମ, ବୀର ପାଖରେ ଥିଲେ ବୋଲି ବହୁତ ନଖରାମି ଦେଖାଉଛି ତୋତେ। ଦେଖିବା ତୋତେ କିଏ ରକ୍ଷା କରୁଛି।
ଆସିଲା ବିଜୁଳି।
କଣ କହିଲୁ? ତୁ ତୋର ଭାଇ? କଣ କହିଲୁ? ତାର ମୁଣ୍ଡ ଦୋଷ ଅଛି। ଆସ ତୁଳସୀ, ତମକୁ ଘରେ ଛାଡ଼ିକି ଆସ।
ଠିକ ଅଛି।
ମୋ ନାଁ ପ୍ରଳୟ। ମୁଁ ଅଶାନ୍ତ ହୋଇଗଲେ ସୁନାମି ଆସେ, ଆଉ ସେ ସୁନାମି ଗର୍ଭରେ ଯିଏ ପଡ଼ିଯାଏ, ତାର ଆଉ ପତ୍ତା ମିଳେ ନା। ଆଜି ସିନା ଖସିଗଲୁ ତୁଳସୀ, ହେଲେ ଏହାର ହିସାବ କିତାବ ମୁଁ କଡ଼ା ଗଣ୍ଡା କରିନେବି। ମିଠା।